ସଭାପତି ମହୋଦୟ, ମୋର ପୂଜ୍ୟାସ୍ପଦ ଗୁରୁଜୀ ଏବଂ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଆଦରଣୀୟ ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀ ଓ ସହପାଠିନୀ ଗଣ, ଆଜି କାହିଁକି ଆମ୍ଭେମାନେ ଏଠାରେ ଏକତ୍ରିତ ହୋଇଛୁ, ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ତଥାପି ଆଜିର ଏ ପବିତ୍ର ଏବଂ ସ୍ୱାଧୀନ ଗଣତନ୍ତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଆଜି ହେଉଛି 2025 ମସିହା ଜାନୁଆରୀ ମାସ 26 ତାରିଖ, 76ତମ ସାଧାରଣତନ୍ତ୍ର ତଥା ଗଣତନ୍ତ୍ର ଦିବସ। ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନକୁ ଗଣତନ୍ତ୍ର ବୋଲି କୁହାଯାଏ। ଏହା କହିବାର ଅର୍ଥ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ପାଇଥିଲା ସତ, କିନ୍ତୁ ସେ ପର୍ଯ୍ୟନ୍ତ ଆମ ଦେଶ ଭାରତର କୌଣସି ନିଜସ୍ୱ ଶାସନ ବ୍ୟବସ୍ଥା ତଥା ଶାସନ ଖସଡ଼ା ପ୍ରସ୍ତୁତ କରାଯାଇ ନଥିଲା। ତେଣୁ ଭାରତକୁ ଏକ ସ୍ୱତନ୍ତ୍ର ତଥା ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଗଣିତ କରିବା ଉଦ୍ଦେଶ୍ୟରେ 1950 ମସିହା ଜାନୁଆରୀ ମାସର ଏହି ଦିନରେ ଆମ ଦେଶର ନିର୍ଦ୍ଦିଷ୍ଟ ଆଇନ ବ୍ୟବସ୍ଥା ଅଥବା ସମ୍ବିଧାନ ପ୍ରଣୟନ କରାଯାଇଥିଲା, ଯାହା ଅନୁସାରେ ଆମ ଦେଶର ଜନତା ନିଜେ ନିଜକୁ ଶାସନ କରିବାର କ୍ଷମତା ମିଳିଥିଲା। ଯାହାକୁ ତିଆରି କରିବା ନିମନ୍ତେ ଗୋଟେ କି 2 ଦିନ ନୁହେଁ, ଦୀର୍ଘ 2 ବର୍ଷ 11 ମାସ ଏବଂ 18 ଦିନ ସମୟ ଲାଗିଥିଲା, ଯାହାକୁ ଲେଖିଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ଡାକ୍ତର ଭୀମରାଓ ରାମଜୀ ଆମ୍ବେଦକର। ସେଥିପାଇଁ ତ ତାଙ୍କୁ ଭାରତ ସମ୍ବିଧାନର ଜନକ ବୋଲି କୁହାଯାଏ। ଏବଂ ସେହି ଦିନଠାରୁ, ଅର୍ଥାତ୍ 1950 ମସିହା ଜାନୁଆରୀ ମାସ 26 ତାରିଖରୁ ଭାରତ ଏକ ସ୍ୱତନ୍ତ୍ର ତଥା ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ସମଗ୍ର ବିଶ୍ୱରେ ସ୍ୱୀକୃତି ଲାଭ କଲା। ଏହି ଦିନଟିକୁ ମନେ ରଖିବା ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱରେ ଦିଲ୍ଲୀଠୁ ପଲ୍ଲୀ ଯାଏ ଏହି ଦିବସଟି ଜାତୀୟ ପର୍ବ ଭାବରେ ପାଳନ କରାଯାଏ। ଯଦି ମୋ କଥା ମଧ୍ୟରେ ଆପଣମାନେ କିଛି ବି ତ୍ରୁଟି ଅନୁଭବ କରୁଥିବେ, ଦୟାକରି କ୍ଷମା କରିଦେବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.